ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ନାଁକୁ ଉଜ୍ଜୀବିତ ରଖିବା ପାଇଁ ବିଜୁବାବୁଙ୍କ ନାମରେ ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ କଲେଜ, ବିଜୁ ପଟ୍ଟନାୟକ ପାର୍କ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ନାମକରଣ କରିଛନ୍ତି। ଓଡ଼ିଶାର ଘରେ ଘରେ ବିଜୁବାବୁଙ୍କୁ ମନେ ରଖିବା ପାଇଁ ବିଜୁ ପକ୍କା ଘର ଯୋଜନା କରିଛନ୍ତି। ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରିଥାନ୍ତି। ଲୋକମାନେ ଘର କରିସାରିବା ପରେ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଏବଂ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସର ଏକ ଫଳକ ଘର ଆଗରେ ଲଗାଇଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ବିଜୁବାବୁଙ୍କ ଫଟୋ ଥିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଲେଖାଥିବା ସେହି ଫଳକକୁ ନେଇ କେଇଟା ଟଙ୍କା ଲୋଭରେ ଏକ ପାର୍କର ନାଳରେ ଲଗାଯିବା ବଡ଼ ଦୁଃଖର ବିଷୟ। ଆଜକୁ 4 ମାସ ହେବ ସେହି ଫଳକକୁ ଲଗାଇ ସାରିଛନ୍ତି କଣ୍ଟ୍ରାକ୍ଟର, କିନ୍ତୁ ହିନ୍ଦୋଳର କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଥିପ୍ରତି ଧ୍ୟାନ ଦେଇନଥିବାର ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ଅନୁମାନ, ହିନ୍ଦୋଳରେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟଗୁଡ଼ିକର ତଦାରଖ କେମିତି କରୁଛନ୍ତି। ହିନ୍ଦୋଳ ବ୍ଲକର ନିମ୍ନମାନର କାର୍ଯ୍ୟ ହେଉଥିବାରୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ପଞ୍ଚାୟତ ପିଓ, ଜିଆର୍ଏସ୍, ଏପିଓ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ବିଡିଓ କାହାର ଏଥିପ୍ରତି ନଜର ନାହିଁ। ଦେଖନ୍ତୁ ଟିକେ ଭଲ ଭାବେ ଏ ଭିଜୁଆଲକୁ, କେମିତି ବିଜୁବାବୁଙ୍କ ଫଟୋଚିତ୍ର ଥିବା ଫଳକଗୁଡ଼ିକୁ କେମିତି ଲାଗିଛି ଗ୍ରାମୀଣ ପାର୍କର ନାଳରେ। ତେବେ ଏହି ଫଳକଗୁଡ଼ିକ ସତେ ଯେମିତି ପାର୍କ ନାଳରେ ଲଗାଯିବା ପାଇଁ ତିଆରି କରାଯାଇଛି। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଗ୍ରାମୀଣ ପାର୍କର ପ୍ରତ୍ୟେକ ଦିନ ଶ୍ରମିକ କାର୍ଯ୍ୟ କରୁଥିବା ଫଟୋ ଗ୍ରାମସାଥୀ, ଜିଆର୍ଏସ୍, ଏପିଓ ସରକାରଙ୍କୁ ପ୍ରଦାନ କରୁଥିବା ବେଳେ ବିଜୁବାବୁଙ୍କ ଫଟୋ ଥିବା ଫଳକକୁ ଏଭଳି ଜାଗାରେ ଲଗାଯାଇଥିଲା କେମିତି ଦେଖିପାରିଲେଣି କୌଣସି ଅଧିକାରୀ, ନା ଜାଣିଶୁଣି ଏଭଳି କରାଯାଇଛି ତାହା ସନ୍ଦେହ ଘେରରେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।